ଓଡିଶାରେ ଚାଲିଥିବା 2021 ସ୍ୱଚ୍ଛତା ପ୍ରତିଯୋଗିତାରେ ହିଞ୍ଜିଳିକାଟୁ ସହରକୁ ଶ୍ରେଷ୍ଠ ତାଲିକାରେ ରଖିବାଲାଗି ପୌରପରିଷଦ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ସହରବାସୀ ନିଜେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଅଳିଆ ଆବର୍ଜନାକୁ ସଠିକ୍ ଜାଗାରେ ପକାଇବା ପାଇଁ କୁହାଯାଇଛି। ଏଥିସହ ଅଞ୍ଚଳରେ ଥିବା ନାଳ ନର୍ଦ୍ଦମା ସଫା ରଖିବା ଉପରେ ବେଶୀ ଗୁରୁତ୍ୱ ଦିଆଯିବା ସହ ସହରବାସୀଙ୍କୁ ସଚେତନ ଲାଗି ବୃନ୍ଦାବନ ଷ୍ଟାଡିୟମ ପରିସରରେ ପୌରାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ମୁଁ ସ୍ୱଚ୍ଛ ମୋ ସହର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତି ମାସର ରବିବାର ଦିନ ସ୍ୱଚ୍ଛତା ଉପରେ ଆଲୋକପାତ କରାଯିବ। ଏହି ଆଲୋଚନା କାର୍ଯ୍ୟକ୍ରମରେ ପ୍ରତି ସାହି ଓ ପ୍ରତି ୱାର୍ଡକୁ ନେଇ ଗଠିତ ହୋଇଥିବା ମୋ ୱାର୍ଡର କମିଟି ସଦସ୍ୟମାନେ ଉପସ୍ଥିତ ରହି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କିଭଳି ସହର ପରିଷ୍କାର ପରିଚ୍ଛନ୍ନ ରହିବ ତାହା ଉପରେ ଗୁରୁତ୍ୱାରୋପ କରାଯିବ।
ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ସ୍ୱଚ୍ଛ ସର୍ବେକ୍ଷଣ 2021 को ନେଇକେ ଏକ ସଚେତନ ପ୍ରୋଗ୍ରାମ ଆରମ୍ଭ ହେଇଛି। ତ ୟା ଦ୍ୱାରା ମୋ ୱାର୍ଡ଼, ଦେନ୍ ମୋ ସାହି, ତ କେମିତି ପବ୍ଲିକ ପାର୍ଟିସିପେସନ୍ ଆମେ ବଢ଼ାଇ ପାରିବେ और सैनिटेशन काम को ନେଇକେ କେମିତି କମ୍ୟୁନିଟି ପାର୍ଟିସିପେସନ୍ को ଗୁରୁତ୍ୱ ଦେଇକେ ଶହରକୁ ସାଫ ସୁନ୍ଦର ରଖିବେ, ୟାକୁ ନେଇକେ କାମ ହେଇଛି।
2 ଦଶନ୍ଧି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିତ୍ୱ ସମୟଠାରୁ ହିଞ୍ଜିଳିକାଟୁ ପ୍ରଗତି ପଥରେ ଚାଲିଛି। ଆଉ ସ୍ୱଚ୍ଛତା ଉପରେ ବି ହିଞ୍ଜିଳିକାଟୁ ଏଥି ପୂର୍ବରୁ ବି ଆଗୁଆ ଥିଲା, କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁ ପ୍ରୟାସ ନିଆଯାଉଛି, ଇଏ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ତଥା ଇଷ୍ଟର୍ଣ୍ଣ ଜୋନ୍ ଭିତରେ ଇଏ କିନ୍ତୁ ଏକ ନମ୍ବରରେ ପହଞ୍ଚିବା ପାଇଁ ବୋଲି ଯେଉଁ ପ୍ରୟାସ ଚାଲିଛି, ସେଇଥିରେ ଜନସାଧାରଣଙ୍କର ସହଯୋଗ ଭରପୁର ଅଛି ଏବଂ ଜନସାଧାରଣ ମଧ୍ୟ ଅନ୍ତରାତ୍ମାରୁ ଚାହୁଁଛନ୍ତି ଯେ ସେମାନଙ୍କ ସହର ସ୍ୱଚ୍ଛ, ସୁନ୍ଦର ଏବଂ ସବୁଜ ରହୁ ବୋଲି। ଏହି କାର୍ଯ୍ୟକ୍ରମ ନିହାତି ଭାବରେ ସଫଳ ହେବ, ଏହି ଆଶା ମୁଁ ରଖିଛି ଏବଂ ଆଶା କରୁଛି ଯେଉଁ ପ୍ରଶାସନର ଯେଉଁ ପ୍ରଚେଷ୍ଟା ଅଛି ତାହା ନିଶ୍ଚିତ ଭାବେ ସଫଳ ହେବ।
ଅନ୍ୟପଟେ ସହରର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଯେଉଁ ସାହି ପରିଷ୍କାର ପରିଚ୍ଛନ୍ନ ଶ୍ରେଷ୍ଠରେ ରହିବ, ସେହି ସାହିକୁ ଶ୍ରେଷ୍ଠ ତାଲିକାରେ ରଖାଯିବା ସହ ପୁରସ୍କୃତ କରାଯିବ। ଏଥିସହ ନିରନ୍ତର କାମ କରୁଥିବା ସଫେଇ ଭାଇ ଓ ଭଉଣୀମାନଙ୍କୁ ସ୍ୱଚ୍ଛ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀଙ୍କ ସହ ବହୁ ବୁଦ୍ଧିଜୀବୀ ଯୋଗଦେଇ ସହରକୁ ସଫାସୁତୁରା ରଖିବା ଦିଗରେ ଶପଥ ନେଇଥିଲେ। ଏଥିସହ ଆଗାମୀ ଦିନରେ ହିଞ୍ଜିଳିକାଟୁ ସହରକୁ ଏକ ନମ୍ବରରେ ରଖିବାକୁ ସମସ୍ତେ ପ୍ରୟାସ କରିବେ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା ରଖିଛୁ ଯେମିତି ହେଲେ ଆମେ ସାରା ଭାରତବର୍ଷରେ, ଓଡ଼ିଶାରେ, ସାରା ଭାରତବର୍ଷରେ ଆମେ ଏକ ନମ୍ବର ସହର ହେଇକିରି ଗଢ଼ି ତୋଳିବୁ। ଆଉ ଇଏ ପ୍ରୟାସ ଜିଲ୍ଲାପାଳଙ୍କର ପ୍ରୟାସ ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ପ୍ରୟାସ, ଆମର ଲୋକଙ୍କର ପ୍ରୟାସ, ଏ ନିଶ୍ଚିତ ଭାବରେ ବିଫଳ ହେବନି, ଏ ଆଶା ବାଧ୍ୟ ଭାବରେ ରଖିଛୁ।
ଆମର 10 ଜଣ ସ୍ୱଚ୍ଛ ସାଥୀ ଅଛନ୍ତି। ପ୍ରତ୍ୟେକ ଦିନ ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କୁ ସେଗ୍ରିଗେସନ୍ ବିଷୟରେ ବୁଝାଉଛନ୍ତି ଆଉ ଡୋର୍ ଟୁ ଡୋର୍ କଲେକ୍ସନ୍ ମଧ୍ୟ 100% ହେଉଛି ଆମ ଅନୁମାନରେ। ତ ଆଗକୁ ଆମକୁ ଆଉ ବହୁତ କାମ କରିବାର ଅଛି। ଆହୁରି ସ୍ୱଚ୍ଛ ସର୍ବେକ୍ଷଣ 2021ରେ ଆମକୁ ନମ୍ବର 1 ରହିବାର ଅଛି। ତ ଆମକୁ ବହୁତ କାମ କରିକି ଆଗକୁ ଦେଖାଇବାର ଅଛି। ପଦକ୍ଷେପ ଆମକୁ ବହୁତ ସ୍ୱାଗତ ଯୋଗ୍ୟ କରୁଛୁ। ଏହା ଆମ ସହରର ଉନ୍ନତି ସହିତ ଲୋକମାନେ ମଧ୍ୟ ଏହାକୁ ସ୍ୱାଗତ ଯୋଗ୍ୟ କରୁଛନ୍ତି। ସମସ୍ତଙ୍କ ସପୋର୍ଟ ମଧ୍ୟ ଆମ ପ୍ରତି ରହୁଛି। ଲୋକମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ଆମ କାମ କରିବାର ମଧ୍ୟ ବହୁତ ସୁବିଧା ହେଉଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ମନୋଜ ସାହୁ, କୋଣାର୍କ ନ୍ୟୁଜ୍।